ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ସନାତନ ଧର୍ମରେ ପୂର୍ଣ୍ଣିମା ବ୍ରତକୁ ଅତି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ବ୍ରତ ପାଳନ କରାଯାଏ। ବାର୍ଷିକ 12 ମାସରେ 12ଟି ପୂର୍ଣ୍ଣିମା ସହିତ କେବେ କେବେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଯୋଡ଼ା ମାସର କାରଣରୁ ଏହି ସଂଖ୍ୟା 13ଟି ବି ହୋଇଯାଇଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାକୁ ଶୁଭ ଏବଂ ଧର୍ମଶ୍ରେଷ୍ଠ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ଗଙ୍ଗା ସ୍ନାନ ପୂର୍ଣ୍ଣିମା ଏବଂ ତ୍ରିପୁରୀ ପୂର୍ଣ୍ଣିମା ବୋଲି ମାନାଯାଏ। ପୌରାଣିକ କଥା ଅନୁସାରେ ଉଲ୍ଲେଖ ରହିଛି କି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ଏକ ଅଦ୍ଭୁତ ରଥରେ ଆରୋହଣ କରି ତ୍ରିପୁରା ନାମକ ଏକ ରାକ୍ଷସକୁ, ଭୟାନକ ରାକ୍ଷସକୁ ଅନ୍ତ କରିଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମାର ସଂଜ୍ଞା ମଧ୍ୟ ଦିଆଯାଇଛି। ଭଗବାନ ଶିବ ତ୍ରିପୁର ରାକ୍ଷସକୁ ମାରି ତିନି ଲୋକରେ ପୁନଃ ଧର୍ମ ସ୍ଥାପନା କରିଥିଲେ। ସେହି କାରଣରୁ ଭଗବାନ ଭୋଲାନାଥଙ୍କୁ ତ୍ରିପୁରୀ ନାମରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଏହି ଦିନ ଭଗବାନ ବିଷ୍ଣୁ ପ୍ରଳୟ କାଳରେ ଦେବ ତଥା ସୃଷ୍ଟିକୁ ରକ୍ଷା କରିଥିବା ହେତୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ଏବଂ ଦକ୍ଷିଣ ଦିଗରେ ସ୍ୱାମୀ ଦେବ ସେନାପତି ଭଗବାନ କାର୍ତ୍ତିକେୟଙ୍କ ପୂଜା କାର୍ତ୍ତିକ ମାସରେ ବିଶେଷ ମହତ୍ତ୍ୱ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ସହିତ ଯୋଡ଼ା କିଛି ମହତ୍ ନିୟମ ବିଷୟରେ, ଯାହାକୁ ଲୋକମାନେ ପ୍ରାୟତଃ କମ୍ ମାତ୍ରାରେ ଜାଣିଥିବେ। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ବିଷ୍ଣୁ ହରି ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ କାର୍ତ୍ତିକ ମାସକୁ ଏକ ଧାର୍ମିକର ଆଖ୍ୟା ଦିଆଯାଇଛି, କାରଣ ଭଗବାନ କାର୍ତ୍ତିକେୟଙ୍କ ନାମରେ ଏହି ମାସଟିର ନାମ ରହିଛି। ମାନ୍ୟତା ରହିଛି କି ଏହି କାର୍ତ୍ତିକ ମାସଟି ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବକୁ ସମର୍ପିତ ଅଟେ। ଏହି ମାସର ଅବସାନ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଦିନର କାର୍ତ୍ତିକ ଭଗବାନ ଶିବଙ୍କର ଦର୍ଶନ କରିବା ଦ୍ୱାରା 7 ଜନ୍ମ ପର୍ଯ୍ୟନ୍ତ ବ୍ୟକ୍ତି ଜ୍ଞାନୀ ଏବଂ ଧନବାନ ହୋଇଥାଏ। ଏହି ଦିନ ଚନ୍ଦ୍ର ଯେବେ ଆକାଶରେ ଉଦିତ ହୁଅନ୍ତି, ସେହି ସମୟରେ ଶିବା, ସମୃଦ୍ଧି, ସନ୍ତତି, ପ୍ରୀତି, ଅନୁସୂୟା ଏବଂ କ୍ଷମା ଏହି ଷଡ଼ କୃତିକାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭଗବାନ ଶିବଙ୍କୁ ମଧ୍ୟ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଏହି ଷଡ଼ କୃତିକା ଭଗବାନ କାର୍ତ୍ତିକେୟଙ୍କର ପାଳନକାରୀ ମାତା ଅଟନ୍ତି। ତେଣୁ କାର୍ତ୍ତିକେୟଙ୍କୁ ମଧ୍ୟ ମାତୃର ନାମରେ ଜଣାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଏବଂ ବିଶାଖା ନକ୍ଷତ୍ରରେ ସୂର୍ଯ୍ୟ ରହିଥାନ୍ତି। ଏହା ପଦ୍ମକ ଯୋଗ ନିର୍ମିତ କରିଥାନ୍ତି, ଯେଉଁଥିରେ ଗଙ୍ଗା ସ୍ନାନ କରିବା ଦ୍ୱାରା ପୁଷ୍କରିଣୀ ଠାରୁ ବି ଅଧିକ ଉତ୍ତମ ଫଳ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି କି ଏହି ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ, ଦୀପ ଦାନ, ଯଜ୍ଞ ଆଦି କରିବା ଦ୍ୱାରା ସାଂସାରିକ ପାପ ଏବଂ ତାପର ସମନ୍ୱୟ ରହିଥାଏ। ଏହି ଦିନ କରାଯାଇଥିବା ଅନ୍ନ, ଧନ ଏବଂ ବସ୍ତ୍ରଦାନ ବି ଆଦି ମହତ୍ତ୍ୱ ରହିଅଛି। ଏହି ଦିନ ଯାହା ବି ଦାନ କରାଯାଏ, ତାହା ବହୁ ଗୁଣ ହୋଇ ରହିଯାଏ। ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି ଯାହା ବି ଦାନ କରିଥାଏ, ସେସବୁ ତା ପାଇଁ ସ୍ୱର୍ଗରେ ସଞ୍ଚିତ ହୋଇ ରହିଥାଏ, ଯାହା ମୃତ୍ୟୁ ଲୋକରୁ ତ୍ୟାଗ ପରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଗୋଦାନ କରିବା ଦ୍ୱାରା ଶୁଭ ଗୁଣବାନ ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ନଦୀ କିମ୍ବା ସରୋବର ଏବଂ ଧର୍ମ ସ୍ଥାନରେ, ଯେପରି ଗଙ୍ଗା, ଯମୁନା, ଗୋଦାବରୀ ନଦୀ ବା କାବେରୀ, ସିନ୍ଧୁ, କୁରୁକ୍ଷେତ୍ର, ଅଯୋଧ୍ୟା ଏବଂ କାଶୀ ଆଦି ସ୍ଥାନରେ ସ୍ନାନ କରିବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ବ୍ୟକ୍ତିକୁ ବିନା ସ୍ନାନରେ ରହିବା ଉଚିତ ନୁହେଁ।
ଏହି ପୂର୍ଣ୍ଣିମାରେ ଦୀପଦାନ କରିବା ବି ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ଦୀପଦାନ କରିବା ଦ୍ୱାରା ଦେବୀ ଦେବତାଙ୍କର ଆଶୀର୍ବାଦ ସିଧାସଳଖ ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦେବୀ ଦେବତାଙ୍କୁ ପ୍ରସନ୍ନ କରିବାର ଏକ ବିଶେଷ ଦିନ ହୋଇଥାଏ। ଏହି ଦିନ ପୂଜାପାଠ କରି ବ୍ୟକ୍ତି ନିଜର କରିଥିବା ପାପ ପାଇଁ କ୍ଷମା ପ୍ରାର୍ଥନା କରିପାରିବ। ଏହି ପୂର୍ଣ୍ଣିମାରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଯଦି ସମ୍ଭବ ହୁଏ, ତେବେ ଭଗବାନ ସତ୍ୟନାରାୟଣଙ୍କ କଥା ବି ଶ୍ରବଣ କରିବା ଆବଶ୍ୟକ ହୋଇଥାଏ। ଆଉ ଏବେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ବ୍ରତର କିଛି ବିଶେଷ ନିୟମ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ବ୍ରତ କରିବା ପାଇଁ ଭକ୍ତକୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଉଚିତ। ସୂର୍ଯ୍ୟ ଉଦୟଠାରୁ ନେଇ ପୂର୍ଣ୍ଣିମାର ଉଦିତ ଚନ୍ଦ୍ର ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବା ନିଷେଧ ହୋଇଥାଏ। ଯେଉଁ ଲୋକ ଏହିପରି ବ୍ରତ ନ କରିପାରନ୍ତି, ସେମାନେ ଏକବାର ଫଳ ଏବଂ ଦୁଗ୍ଧ ସେବନ ମଧ୍ୟ କରିପାରିବେ। ଏଥିରେ ଅନାଦ ଏବଂ ଡାଲି ଏବଂ ନିୟମିତ ଲୁଣର ବ୍ୟବହାର ଅନୁଚିତ ହୋଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ କରିବା ପରେ ତୁଳସୀ ପୂଜା ଅବଶ୍ୟ କରିନିଅନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପଦାନ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଘରକୁ କେବେ ବି ନକାରାତ୍ମକ ଶକ୍ତି ଆସିନଥାଏ। ମା ତୁଳସୀଙ୍କୁ ଶ୍ୱେତ ରଙ୍ଗର କୌଣସି ବି ମିଷ୍ଟାନ୍ନ ଅର୍ପଣ କରି ଭୋଗ ଲଗାଇବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ସିଧାସଳଖ ଆପଣମାନେ ପ୍ରାପ୍ତ କରିଥାନ୍ତି। କାରଣ ଆଜି ଭଳି ଦିନରେ ବୈକୁଣ୍ଠ ଧାମରେ ଦେବୀ ତୁଳସୀଙ୍କର ପରକାଷ୍ଠ୍ୟ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଦେବୀ ତୁଳସୀ ଜନ୍ମ ହୋଇଥିଲେ। ତେଣୁ ତୁଳସୀ ପୂଜା ଅବଶ୍ୟ ଏହି ଦିନରେ ନିଶ୍ଚିତ କରନ୍ତୁ। ଅନେକ ହିନ୍ଦୁ ଭକ୍ତ ଏହି ଦିନ ପୂର୍ଣ୍ଣିମା ବ୍ରତ ପାଳନ କରିଥାନ୍ତି। ତେଣୁ ଏହି ବ୍ରତର ନିୟମ ପାଳନ କରିବା ବି ଆବଶ୍ୟକ ଅଟେ। ପୁରାଣରେ କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ପବିତ୍ର ବୋଲି ମାନାଯାଏ। ତେଣୁ ଭୁଲରେ ବି ଏହି ଦିନ ଆପଣମାନେ ପିଆଜ, ରସୁଣ, ମଦ୍ୟପାନ, ଆମିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ପୂର୍ଣ୍ଣିମା ଦିନ ଭୁଲରେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। କିନ୍ତୁ ଆଜିର ଅତ୍ୟଧିକ ବ୍ୟକ୍ତି ଏହି ପବିତ୍ର ଧାର୍ମିକ ମାସରେ ଆମିଷ ଏବଂ ତାମସିକ ଭଳି ଖାଦ୍ୟକୁ ସମ୍ପୂର୍ଣ୍ଣ ତ୍ୟାଗ କରିଥାନ୍ତି। କିନ୍ତୁ ତାଙ୍କ ମନରେ ଆମିଷର ଲାଳସା ରଖି କାର୍ତ୍ତିକ ମାସର ଅବସାନକୁ ଅପେକ୍ଷା କରିଥାନ୍ତି। ଯେଉଁ ମାସର ପଞ୍ଚୁକ 5 ଦିନରେ ମହତ୍ତ୍ୱ ରହି ଅଛି, ଏହି 5 ଦିନ ବଗ ପକ୍ଷୀ ମଧ୍ୟ ଆମିଷ ତ୍ୟାଗ କରିଥାଏ। ଯଦି ଏହି ମାସ ମଧ୍ୟରେ କାହାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, କରି ଦେଖନ୍ତୁ। ଅତ୍ୟଧିକ ଉତ୍ତର ଏହା ମିଳିବ କି ଛାଡ଼ଖାଇ କେବେ ଆସିବ। ଆଉ ଏହି ପରିଚିନ୍ତାଧାରା ବ୍ୟକ୍ତିମାନଙ୍କୁ ଗୀତାରେ ଭଗବାନ କୃଷ୍ଣ ମିଥ୍ୟାଚାରୀ, ଗର୍ବୀ, ମୂର୍ଖର ପରିଚୟ ମିଳିଛି। ତେଣୁ ଏହି କଥା ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ତେଣୁ ଏହିପରି ଚିନ୍ତା ରଖିବା ଅପେକ୍ଷା ସମ୍ପୂର୍ଣ୍ଣ ମାସରେ ଆମିଷ ଖାଇ ନେବାଟି ଭଲ ହେବ। ଏହାଦ୍ୱାରା ଏହି ଧାର୍ମିକ ମାସରେ ବି ଅଧର୍ମ କଥା ଚିନ୍ତା ଧାରାରୁ ମୁକ୍ତି ରହିପାରିବେ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ସବୁ ମହତ୍ତ୍ୱ କଥାମାନ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଲି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଅଧିକରୁ ଅଧିକ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।